This video is powered by Sri Shankar Jewelers.
ଝାରସୁଗୁଡ଼ା ରେଳ ଷ୍ଟେସନ ଇଲାକାରେ ଅଗ୍ନିକାଣ୍ଡ। ୫ ନମ୍ବର ପ୍ଲାଟଫର୍ମ ପାର୍ଶ୍ୱରେ ଷ୍ଟେସନର ଆଧୁନିକରଣ କାର୍ଯ୍ୟ ଚାଲିଥିବାରୁ ସେଠାରେ ଗଛ କାଟି ପକାଯାଇଥିଲା। ସେହି ଶୁଖିଲା କାଠରେ କୌଣସି କାରଣରୁ ନିଆଁ ଲାଗିବାରୁ ତାହା ବ୍ୟାପିବାରେ ଲାଗିଥିଲା। ସେ ସମୟରେ ସେହି ରେଳ ଧାରଣାରେ ଟ୍ରେନ୍ ନ ଆସିବାରୁ ବଡ଼ ବିପଦ ଟଳି ଯାଇଥିଲା। ଲୋକେସନ ବକ୍ସରେ ମଧ୍ୟ ନିଆଁ ଲାଗିଥିଲେ ରେଳବାଇର ବଡ଼ କ୍ଷତି ସାଧିତ ହୋଇଥାନ୍ତା। ଖାଲି ସେତିକି ନୁହେଁ, ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରେନ୍ରେ ବି ନିଆଁ ଲାଗିବାର ଆଶଙ୍କା ଥିଲା। କାଉନସିଲର ରମନା ରାଓ ଦମକଳ ଡକାଇବା ସହ ନିଆଁ ଲିଭାଇବାର ବ୍ୟବସ୍ଥା କରିଥିଲେ। ଷ୍ଟେସନ କର୍ତ୍ତୃପକ୍ଷ, ଆରପିଏଫ୍ ଓ ଜିଆରପି ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇଥିଲା। ଏତେ ଦିନ ଧରି ଶୁଖିଲା କାଠକୁ ସେଠାରୁ ନ ହଟାଇ ପକାଇ ରଖିବା କାରଣରୁ ଏଭଳି ଘଟଣା ଘଟିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।